ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ସେଥିପାଇଁ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ ଯଦି ପ୍ରଥମ ଥର ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ ବେଲଟିକୁ ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ ଆଜିର ଖବରଟିକୁ ଆରମ୍ଭ କରିବା। ପ୍ରଥମ ଖବରଟି ଅଛି, ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭିତରେ ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ମୂଲ୍ୟ। ନମ୍ବର 2, ମହାଯୁଦ୍ଧ ଆରମ୍ଭ, ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ଦେଶ ଛାଡ଼ି ପଳାଇଲେ ଖାମନେଇ। ନମ୍ବର 3, ସିମ୍ କାର୍ଡ ନେଇ ଆସିବ ନୂଆ ନିୟମ। ମାର୍ଚ୍ଚ 1ରୁ ବ୍ୟାଙ୍କ, ଏଲପିଜି, ଟ୍ରେନ୍ ଟିକେଟ ସବୁଥିରେ ପରିବର୍ତ୍ତନ ଆସିବ। ନମ୍ବର 4, ଦକ୍ଷିଣ ଆଫ୍ରିକୀୟ ଦେଶ ବୋତ୍ସୱାନାରୁ ଆସିଲା 9 ଚିତା, ଭାରତରେ ସଂଖ୍ୟା 48କୁ ବୃଦ୍ଧି। ନମ୍ବର 5, ବିଶ୍ୱ ଥରହର, ଆମେ ଆମର ସର୍ବୋଚ୍ଚ ନେତାଙ୍କୁ ହରାଇଲୁ, ଖାମନେଇଙ୍କ ମୃତ୍ୟୁ ନିଶ୍ଚିତ କଲା ଇରାନ ସେନା। ନମ୍ବର 6, କିଏ ହେବ ଇରାନର ନୂତନ ସର୍ବୋଚ୍ଚ ନେତା? ଖାମନେଇଙ୍କ ମୃତ୍ୟୁ ପରେ କେତେ କୋଟିର ସମ୍ପତ୍ତି ଛାଡ଼ି ଯାଇଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 7, ଟୁଙ୍ଗୁରୁ ଭଳ ପୁଣି ଗିରଫ, ଏଥର ପାଣି ପମ୍ପ ଚୋରି କରି ଧରା ପଡ଼ିଲା। ନମ୍ବର 8, ହୋଲି ପୂର୍ବରୁ ରକ୍ତରଞ୍ଜିତ ରାଜଧାନୀ, ୟୁଟ୍ୟୁବରଙ୍କୁ ଛୁରୀ ଭୁସିଦେଲେ ତିନି ଦୁର୍ବୃତ୍ତ, ସୁପାରି କିଲିଂ ଅଭିଯୋଗ। ନମ୍ବର 9, ରାଜା ଥିଲି ମୁଁ ରାଜା ଅଛି, ଜେଲରୁ ବାହାରି ରାଜପାଲ ଯାଦବଙ୍କ ବଡ଼ ଦାବି। ନମ୍ବର 10, ବଦଳିଲା କୋଣାର୍କ ସୂର୍ଯ୍ୟ ମନ୍ଦିରର ପରିଦର୍ଶନ ସମୟ ସୀମା, ଜାଣନ୍ତୁ କେତେଟାରୁ ଖୋଲା, କେତେଟାରୁ ବନ୍ଦ। ନମ୍ବର 11, ଜୁନ 1 ଠାରୁ କେଉଁ କେଉଁ କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଜାଣି ରଖନ୍ତୁ ଆପଣଙ୍କର ପକେଟରେ କେନ୍ ପଡ଼ିବ ଅସର। ନମ୍ବର 12, ଚୁଗଲି କରୁଥିଲେ ସାବଧାନ, ଧରା ପଡ଼ିଲେ 5000 ଜରିମାନା। ନମ୍ବର 13, ଗାଡ଼ି ଚଳାଉଥିଲେ ସାବଧାନ, ଖୁବ୍ ଶୀଘ୍ର ବଦଳିବ ଡିଏଲ୍ ନିୟମ, ଡ୍ରାଇଭିଂ ଲାଇସେନ୍ସ ଆସିବ ଗ୍ରେଡ୍। ନମ୍ବର 14, ଦୁବାଇରେ ଆତଙ୍କ, ବୁର୍ଜ ଖଲିଫା ନିକଟରେ ଡ୍ରୋନ୍ ଆକ୍ରମଣ, ଫସିଛନ୍ତି ଭାରତୀୟ। ନମ୍ବର 15, 2 ଲକ୍ଷ ଟଙ୍କିଆ ରଙ୍ଗିଲା ଆମ୍ବ, କାହିଁକି ଏହାର ଦାମ ଏତେ ଅଧିକ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ତେବେ ସାଙ୍ଗମାନେ, ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ଖବରକୁ ବିସ୍ତାର ରୂପରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭିତରେ ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ମୂଲ୍ୟ। ଭାରତରେ ସୁନା ମୂଲ୍ୟ ପୁଣି ଥରେ ନିବେଶକ ଏବଂ କ୍ରେତାଙ୍କ ହୃଦୟକୁ ସ୍ପନ୍ଦନ କରିଛି। 1 ମାର୍ଚ୍ଚ 2026ରେ ଦେଶର ସୁନା ମୂଲ୍ୟ ସେମାନଙ୍କର ରେକର୍ଡର ସର୍ବାଧିକ ନିକଟତର ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଏବେ ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଛି। ବଜାର ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଗୁଡ୍ ରିଟର୍ଣ୍ଣସ ୱେବସାଇଟରେ ମାର୍ଚ୍ଚ 1ରେ ସୁନା ମୂଲ୍ୟ 24 କ୍ୟାରେଟ ସୁନା ପାଇଁ ପ୍ରତି ଗ୍ରାମ ପିଛା 16,871 ଟଙ୍କା, 22 କ୍ୟାରେଟ ସୁନା ପାଇଁ ପ୍ରତି ଗ୍ରାମ ପିଛା 15,463 ଟଙ୍କା ଏବଂ 18 କ୍ୟାରେଟ ପାଇଁ 12,653 ଟଙ୍କା ରେକର୍ଡ କରାଯାଇଛି। ଏମସିଏକ୍ସରେ 24 କ୍ୟାରେଟ ସୁନାର 1 ଗ୍ରାମର ମୂଲ୍ୟ 16,158 ଟଙ୍କା ପ୍ରତି ଗ୍ରାମ ଏବଂ 1,61,580 ଟଙ୍କା ପ୍ରତି 10 ଗ୍ରାମ ରହିଛି। ନମ୍ବର 2, ମହାଯୁଦ୍ଧ ଆରମ୍ଭ, ଇରାନ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ, ଦେଶ ଛାଡ଼ି ପଳାଇଲେ ଖାମନେଇ। ମହାଯୁଦ୍ଧ ଆରମ୍ଭ, ବାଜିଲା ଯୁଦ୍ଧ ସାଇରେନ୍, ହେଲା ରକେଟ ମାଡ଼। ଇରାନ ଉପରେ ଇସ୍ରାଏଲ ଭୟଙ୍କର ହାମଲା କରିଛି। ତେହେରାନ ସମେତ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି ଇସ୍ରାଏଲ। ବିସ୍ଫୋରଣରେ ଥରି ଉଠୁଛି ତେହେରାନ, ଧୂଆଁମୟ ହୋଇଛି ଆକାଶ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇରାନ ବିରୁଦ୍ଧରେ ପ୍ରତିରୋଧକ ଆକ୍ରମଣ ନିଶ୍ଚିତ କରିଛନ୍ତି। ତେହେରାନରେ ଅନେକ ବିସ୍ଫୋରଣ ହୋଇଥିବା ରିପୋର୍ଟ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ଆମେରିକା ଏବଂ ଇରାନ ଆଲୋଚନା ମଧ୍ୟ ହୋଇଛି। ଏହାକୁ ନେଇ କ୍ଷେତ୍ରୀୟ ଉତ୍ତେଜନା ଆହୁରି ବଢ଼ିଛି। ଇରାନ ଉପରେ ଆକ୍ରମଣ ପରେ ଇସ୍ରାଏଲର ହାଇ ଆଲର୍ଟ ଜାରି ହୋଇଛି। ଇସ୍ରାଏଲରେ ଏମର୍ଜେନ୍ସି ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଛି। ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ବିମାନ ବନ୍ଦରରେ ଉଡ଼ାଣ ବନ୍ଦ ରହିଛି। ଇରାନର ସର୍ବୋଚ୍ଚ ନେତା ଖାମନେଇ ଦେଶ ଛାଡ଼ି ସାରିଥିବା ସୂଚନା ମିଳିଛି। ଆକ୍ରମଣ ଆଶଙ୍କା କରି ନିରାପଦ ସ୍ଥାନକୁ ଚାଲି ଯାଇଥିବା ଖବର ଆସୁଛି। ଛଅ ସହରରେ ମିସାଇଲ ବର୍ଷା ହୋଇଛି। ଖାମନେଇଙ୍କ ଆବାସରେ ମଧ୍ୟ ବ୍ଲାଷ୍ଟ ହୋଇଛି। ଇସ୍ରାଏଲ ଏହି ଅପରେସନର ନାମ ଦେଇଛି ସିଲ୍ଡ ଅଫ୍ ଜୁଦା। ନମ୍ବର 3, ସିମ୍ କାର୍ଡ ନେଇ ଆସିବ ନୂଆ ନିୟମ। ମାର୍ଚ୍ଚ 1ରୁ ବ୍ୟାଙ୍କ, ଏଲପିଜି, ଟ୍ରେନ୍ ଟିକେଟ ସବୁ ନିୟମରେ ପରିବର୍ତ୍ତନ। 2026ର ଫେବୃଆରୀ ମାସ ବି ଚଟକି ସରିଗଲା ପରି ଲାଗିଲା। ଆସିଛି ମାର୍ଚ୍ଚ। ପ୍ରତି ମାସର ପ୍ରଥମ ତାରିଖ ନିଜ ସହ ଅନେକ ପରିବର୍ତ୍ତନ ତାଲିକା ନେଇ ଆସେ। ମାର୍ଚ୍ଚ 1 ବି ଡିଜିଟାଲ ଓ ଆର୍ଥିକ ଜୀବନର ପରିବର୍ତ୍ତନ ଏକ ସାକ୍ଷୀ ହେବାକୁ ଯାଉଛି। ଆପଣଙ୍କ ପକେଟ ହେଉ କି ସ୍ମାର୍ଟଫୋନ, ଟ୍ରେନ୍ ଯାତ୍ରା ହେଉ କି ଏଲପିଜି ଗ୍ୟାସ୍, ପରିବର୍ତ୍ତନ ସବୁଠି ହେବ। ତାହେଲେ ଆସନ୍ତୁ ବୁଝିବା ଏସବୁ କଣ। ସିମ୍ ୱାଇଣ୍ଡିଂ ଅନିବାର୍ଯ୍ୟ। ଏଣିକି ଆପଣଙ୍କର ମେସେଜିଂ ଆପ୍ ମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଆପ୍ ଆପଣଙ୍କର ମୋବାଇଲ ସିମ୍ କାର୍ଡରେ ଲକ୍ ହୋଇଯିବ। କାରଣ ମାର୍ଚ୍ଚ 1ରୁ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହାର ଅର୍ଥ, ଯଦି ଆପଣ ନିଜ ଫୋନରୁ ସିମ୍ କାର୍ଡକୁ କାଢୁଛନ୍ତି, ତାହେଲେ ଆପଣଙ୍କର ମେସେଜିଂ ଆପ୍ କାମ କରିବା ବନ୍ଦ କରିଦେବ। ଡିଜିଟାଲ ଠକେଇ ରୋକିବାକୁ ସରକାର ଏହି ନିୟମ ଲାଗୁ କରିବାକୁ ଯାଉଛନ୍ତି। ତେଣୁ ସିମ୍ ଆକ୍ଟିଭ ନ କଲେ ମେସେଜିଂ ଆପ୍ କାମ କରିବ ନାହିଁ। ନମ୍ବର 4, ଦକ୍ଷିଣ ଆଫ୍ରିକୀୟ ଦେଶ ବୋତ୍ସୱାନାରୁ ଆସିଲା 9 ଚିତା, ଭାରତରେ ସଂଖ୍ୟା 48କୁ ବୃଦ୍ଧି। ମଧ୍ୟପ୍ରଦେଶରେ କୁନୋ ନ୍ୟାସନାଲ ପାର୍କକୁ ଶନିବାର ଆଉ ନଅଟି ଚିତା ଅଣାଯାଇଛି। ଦକ୍ଷିଣ ଆଫ୍ରିକୀୟ ଦେଶ ବୋତ୍ସୱାନା ଠାରୁ ଛଅଟି ମାଇ ଏବଂ ତିନିଟି ଅଣ୍ଡିରା ଚିତାକୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଥମେ ଗ୍ୱାଲିୟରକୁ ଅଣାଯାଇଥିଲା। ପରେ ହେଲିକପ୍ଟର ଜରିଆରେ କୁନୋ ନ୍ୟାସନାଲ ପାର୍କରେ ପହଞ୍ଚାଯାଇଥିଲା। ସମସ୍ତ ନଅ ଚିତାକୁ ଆଗାମୀ ମାସେ ଯାଏ ବିଶେଷ କ୍ୱାରେଣ୍ଟାଇନ୍ ୱାର୍ଡରେ ବିଶେଷଜ୍ଞ ଏବଂ ଡାକ୍ତରଙ୍କ ଅନୁଧ୍ୟାନରେ ରଖାଯିବ। ତିନିଟି ଭିନ୍ନ ଭିନ୍ନ ଦେଶର ଚିତା ଏକାଠି ରହିବେ। ଏହି ପ୍ରକଳ୍ପର ଦୀର୍ଘମିଆଦୀ ସଫଳତା ଲାଗି ନିର୍ଣ୍ଣାୟକ ବାସ୍ତବ୍ୟ ହେବ ବୋଲି ଆଶା କରାଯାଉଛି। ଏଥିସହ କୁନୋରେ ଏବେ ଚିତା ସଂଖ୍ୟା 36ରୁ 45 ହୋଇଛି। ଗାନ୍ଧୀ ସାଗର ଅଭୟାରଣ୍ୟରେ ଥିବା ତିନି ଚିତାଙ୍କୁ ମିଶାଇ ଦେଶର ଚିତା ସଂଖ୍ୟା 48 ହୋଇଛି। ନମ୍ବର 5, ବିଶ୍ୱ ଥରହର। ଆମେ ଆମର ସର୍ବୋଚ୍ଚ ନେତାଙ୍କୁ ହରାଇଲୁ, ଖାମନେଇଙ୍କ ମୃତ୍ୟୁ ନିଶ୍ଚିତ କଲା ଇରାନ ସେନା। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାଲଢ଼େଇ। ବେଶ କିଛି ଦିନ ଧରି ଛକାପଞ୍ଝା ପରେ ଆଜି ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଛନ୍ତି। ରାଜଧାନୀ ତେହେରାନ ସମେତ 10ଟି ସହର ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ଏଥିରେ ଇରାନ ପ୍ରତିରକ୍ଷା ମନ୍ତ୍ରୀ ଅମୀର ନାସିରିଜଦାହ ଓ ସେନା କମାଣ୍ଡର ମହମ୍ମଦ ପାକୋରଙ୍କ ସମେତ 201 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ଅନ୍ୟ 700ରୁ ଅଧିକ ଆହତ ହୋଇଛନ୍ତି। ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣରେ ଇରାନ ସୁପ୍ରିମୋ ଲିଡର ମୃତ୍ୟୁ ହୋଇଥିବା ନେଇ ଇରାନ ମିଡିଆ କନଫର୍ମ କରିଛନ୍ତି। ଆୟତୁଲ୍ଲା ଅଲି ଖାମନେଇଙ୍କ ସରକାରୀ କାର୍ଯ୍ୟାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ଗୁଇନ୍ଦା ବିଭାଗ କାର୍ଯ୍ୟାଳୟ, ଆଣବିକ ଶକ୍ତି କେନ୍ଦ୍ର ଓ ପ୍ରାଚୀନ ସାମରିକ କମ୍ପ୍ଲେକ୍ସ ଉପରେ ଆକ୍ରମଣ ହୋଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ହେଲେ ଭଲ ଲାଗିଥିବ, ଆମ ଖବର ଯଦି ଶୁଣିବା ପାଇଁ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ଦେଖା ହେବ ଏହିପରି ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।